50,000 ଡୋଜ୍ ଟିକା ପାଇଁ ଚିଠି। କୋଭିଡ୍ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଟିକା ସରିଯାଇଥିବାରୁ ଫେବୃଆରୀ 10 ପରଠୁ ଟିକାକରଣ ବନ୍ଦ ରହିଛି। ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଟିକାକରଣ ଜରୁରୀ ହୋଇପଡ଼ିଛି। 41% ପ୍ରିକସନ୍ ଡୋଜ୍ ନେଇଛନ୍ତି, ଅନ୍ୟମାନେ ନେବା ଦରକାର। ପ୍ରଥମ ଫେଜ୍ରେ 50,000 ଡୋଜ୍ ଟିକା ପାଇଁ ଚିଠି ଲେଖିଛୁ। ଟିକା ଆସିଲେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଟିକା ଦିଆଯିବ।
ରାଜ୍ୟରେ ଫେବୃଆରୀ ମାସ 10 ତାରିଖ ପରଠୁ ଟୀକା ମହଜୁଦ ନାହିଁ, ତେଣୁ ବର୍ତ୍ତମାନ ଟୀକାକରଣ ଆମର ବନ୍ଦ ଅଛି। କିନ୍ତୁ ରାଜ୍ୟରେ ଆମର ସଂକ୍ରମଣ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁ ଯେହେତୁ ଆମର ସମସ୍ତ ନାଗରିକ ପ୍ରିକସନ ଡୋଜ ନେଇନାହାନ୍ତି, ଅନେକ ଲୋକ ବାକି ଅଛନ୍ତି, କାରଣ ଆମର 41% ଲୋକ ମାତ୍ର ପ୍ରିକସନ ଡୋଜ ନେଇଛନ୍ତି। ତେଣୁ ଆଉ ଯୋଉ ଅବଶିଷ୍ଟ ଲୋକମାନେ ଅଛନ୍ତି ସେମାନଙ୍କର ଟୀକାକରଣ କରିବା ଜରୁରୀ। ତେଣୁ ଆମେ କେନ୍ଦ୍ର ସରକାରଙ୍କ ପାଖରୁ ଟୀକା ମାଗିବା ପାଇଁ ଆମେ ଚିଠି ଲେଖିଛୁ ଗତକାଲି। ପ୍ରଥମ ପର୍ଯ୍ୟାୟରେ ଆମେ 50,000 ଟୀକା ମାଗିଛୁ। ତାପରେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଲେ ଟୀକା କେବେ ଆସୁଛି ତା ଅନୁସାରେ ଆମେ ଯଦି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଟୀକାକରଣ କରିବା ପାଇଁ ଦରକାର ପଡିବ ତାହେଲେ ଆମେ ଅଧିକା ଟୀକା କେନ୍ଦ୍ର ସରକାରଙ୍କୁ ମାଗିବୁ। ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ ଅଛି, ଟୀକା ଆସିଲେ ସାଙ୍ଗେ ସାଙ୍ଗେ ଦିଆଯିବ। ଆଉ
ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। କପିଳେନ୍ଦ୍ର, ରାଜ୍ୟରେ ଭ୍ୟାକ୍ସିନର ଅଭାବ ଦେଖାଦେଇଛି, ଯାହା ଟିକା ସରିଯାଇଥିବା କୁହାଯାଉଛି। ତେଣୁ 50,000 ଟିକା ଯୋଗାଇ ଦେବା ପାଇଁ 50,000 ଡୋଜ୍ କେନ୍ଦ୍ରକୁ ଚିଠି ଲେଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସୂଚନା ବିସ୍ତୃତ ଭାବରେ ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯଦି ଆମେ ଦେଖିବା କୋଭିଡ ସଂକ୍ରମଣ କିଛି ଦିନ ହେଲାଣି, ଆମେ ଦେଖିବା 2 ସପ୍ତାହରୁ ଅଧିକ ସମୟ ହେଲାଣି କୋଭିଡର ସଂକ୍ରମଣ ବଢି ଚାଲିଛି। ଅର୍ଥାତ୍ କିନ୍ତୁ ଯଦି ଦେଖିବା ଯେ ଯୋଉ ଟୀକାକରଣ ଚାଲିଥିଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଟୀକା ଯୋଗାଇ ଦିଆଯାଉଥିଲା, ରାଜ୍ୟ ସରକାର ଟୀକାକରଣ କୋଭିଡର ଟୀକାକରଣ କରୁଥିଲେ। କିନ୍ତୁ ଇଏ ଜାନୁଆରୀ ପର୍ଯ୍ୟନ୍ତ ଯାହା ଟୀକା ଆସିଥିଲା ତାହା ଫେବୃଆରୀ 10 ସୁଦ୍ଧା ରାଜ୍ୟରେ ଶେଷ ହୋଇଯାଇଛି। ଅର୍ଥାତ୍ ଫେବୃଆରୀ 10 ପରଠୁ ରାଜ୍ୟ ସରକାର ଯୋଉ ଟୀକାକରଣ କେନ୍ଦ୍ର ଖୋଲିଥିଲେ ଏବଂ ଟୀକା ଦଉଥିଲେ, କୋଭିଡର ପ୍ରିକସନ ଡୋଜ ଟୀକା ଦିଆଯାଉଥିଲା। କାରଣ ଆମେ ଜାଣିଛେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ ପ୍ରାୟ ଲୋକ ରାଜ୍ୟର ନେଇଯାଇଛନ୍ତି ଟୀକା, କୋଭିଡ ଟୀକା। କିନ୍ତୁ ପ୍ରିକସନ ଡୋଜ ମାତ୍ର 41% ଲୋକ ରାଜ୍ୟରେ ନେଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ଥରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା କେନ୍ଦ୍ରକୁ ଯେ ଟୀକା ଯୋଗାଇ ଦିଆଯାଆନ୍ତୁ, ପ୍ରିକସନ ଡୋଜ ଆହୁରି ଅନେକ ଲୋକ ଅଛନ୍ତି, 59% ଲୋକ ଅଛନ୍ତି ଯୋଉମାନେ ପ୍ରିକସନ ଡୋଜ ନେଇନାହାନ୍ତି। ଯେତେବେଳେ ବର୍ତ୍ତମାନ ଗୋଟେ ପୁଣି ନୂଆ ଲହର ଆସୁଛି ଏବଂ ଇଏ ଦେଶରେ ଯଦି ଦେଖିବା ଇଏ ଲହର ସଂକ୍ରମିତ କରିଚାଲିଛି। ଏବଂ ଆମେ ଯଦି ଆଜିର ଚିତ୍ର ଦେଖୁଛେ, 141 ଜଣ ଲୋକ ଆଜି ଗତ 24 ଘଣ୍ଟା ଭିତରେ ଏମାନେ କୋଭିଡ ଚିହ୍ନଟ ହେଇଛନ୍ତି, ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତତ୍ପର ହେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଇଏ ଚିଠି ଲେଖିଛନ୍ତି ଯେ ଆମକୁ ଟୀକା ଦିଅ, ପ୍ରଥମ ପର୍ଯ୍ୟାୟରେ 50,000 ଟୀକା ଦିଅ, ଆମେ ଟୀକାକରଣ କରିବୁ ମାନେ ପ୍ରିକସନ ଡୋଜ ନେଇନାହାନ୍ତି। କାରଣ ଆମେ ଜାଣିଛେ ରଶ୍ମି ଯେ ଇଏ ଯୋଉ କୋଭିଡ ଟୀକା 6 ମାସ ପର୍ଯ୍ୟନ୍ତ କାମ କରେ, ଅର୍ଥାତ୍ ଇଏ ଆମର ଯୋଉ ଇଏ ଦେଇପାରିବ କୋଭିଡ କୁ ମାତ ଦବାର ଯୋଉ ତାର କ୍ଷମତା ଅଛି, ସେ 6 ମାସ ପର୍ଯ୍ୟନ୍ତ ପାଖାପାଖି ଦେଇଥାଏ, ସେ କ୍ଷମତା ରହିଥାଏ ଏବଂ ଇଏ ଧୀରେ ଧୀରେ ଦୁର୍ବଳ ହୋଇଥାଏ। ତେଣୁ ଇଏ ଟୀକାର ନିହାତି ଆବଶ୍ୟକ ରହୁଛି, କାରଣ ଆମେ ଦେଖୁଛେ ଯେ ସଂକ୍ରମଣ ବଢି ଚାଲିଛି, ସାରା ଦେଶରେ ବଢି ଚାଲିଛି, ରାଜ୍ୟରେ ବଢି ଚାଲିଛି। ଏବଂ ରାଜ୍ୟ ସରକାର ପୁଣି ଥରେ ଚିଠି ଲେଖିଛନ୍ତି କେନ୍ଦ୍ରକୁ ଯେ ଆମକୁ କୋଭିଡ ଟୀକା ଦିଆଯାଉ ଏବଂ ଟୀକାକରଣ ଜାରି
କପିଳେନ୍ଦ୍ର, 41% ଲୋକେ ଯିଏକି ପ୍ରିକସନ ଡୋଜ୍ ନେଇଛନ୍ତି, ଅର୍ଥାତ୍ ଯଦି ଟିକା ଯେପର୍ଯ୍ୟନ୍ତ ନ ଆସୁଛି ସେ ପର୍ଯ୍ୟନ୍ତ ଆଉ ରାଜ୍ୟ ସରକାର ଭ୍ୟାକ୍ସିନେସନ କାମକୁ ଆଗକୁ ବଢ଼ାଇ ପାରିବେ ନାହିଁ। ତେଣୁ କେନ୍ଦ୍ର ସରକାରଙ୍କୁ ସେଥିପାଇଁ ଚିଠି ଲେଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।